ତା ମୁହଁରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମିଶନକୁ କାର୍ଯ୍ୟକାରିତା କରିବା ପାଇଁ ଜାଗାର ଅଭାବ ରହିଛି। ଗୋଚର ଜାଗାରେ ଜବରଦଖଲ ଉଚ୍ଛେଦ କରାଯାଉ ନାହିଁ। ସରକାର ପ୍ରଥମେ ଜବରଦଖଲକୁ ଉଚ୍ଛେଦ କରନ୍ତୁ। ଗୋଚର ଜାଗାରୁ ଜବରଦଖଲ ଉଚ୍ଛେଦ କଲେ ଯାଇକି ଗୋଶାଲା ତିଆରି ହୋଇପାରିବ। ଗୋମାତାଙ୍କର ହକ୍, ତାଙ୍କର ଜାଗା ଅନ୍ୟ ଲୋକ ବ୍ୟବସାୟ କାହିଁ କରିବେ? ମାଆଙ୍କ ଜାଗାରେ ମା ରହିବାର ଆବଶ୍ୟକତା ରହିଛି। ମାଆଙ୍କ ଜାଗାରେ ବ୍ୟବସାୟୀଙ୍କୁ ଦେବାର ଆବଶ୍ୟକତା ନାହିଁ ଆଜ୍ଞା। ବ୍ୟବସାୟୀଙ୍କୁ ବ୍ୟବସାୟ କରିବା ପାଇଁ ଗୋଚର ଜାଗାକୁ ଦିଆଯାଉଛି। ସେଠି ଆମ ମା ବାହାରେ ରୋଡ଼ରେ ବୁଲୁଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି। ତ ଗୋଚର ଜାଗା ଗୋମାତାଙ୍କ ପାଇଁ ଉଦ୍ଦିଷ୍ଟ, ସେଇ ଗୋମାତାଙ୍କୁ କାହିଁକି ଗୋଚର ଜାଗା ଦିଆଯିବନି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ଗୋଟେ ନିୟମ ଥିଲା ସରକାରଙ୍କର ଯେ ସମଗ୍ର ଗୋଚର ଜାଗାର 5% ଜାଗାରୁ ଉର୍ଦ୍ଧ୍ୱ ଯଦି କୌଣସି ଅଞ୍ଚଳରେ ରହୁଛି, ତାହେଲେ ସେ 5%ରୁ ଯେତିକି ଜାଗା ଉର୍ଦ୍ଧ୍ୱ ରହୁଛି, ତାକୁ ଆପଣ ଲିଜ୍ ଏଗ୍ରିମେଣ୍ଟରେ କୌଣସି ସଂସ୍ଥାକୁ, ବ୍ୟବସାୟିକ ଅନୁଷ୍ଠାନକୁ କିମ୍ବା କୌଣସି ବ୍ୟକ୍ତିବିଶେଷକୁ ଦେଇପାରିବେ। କିନ୍ତୁ ବର୍ତ୍ତମାନ ତାହା କମିକି 3%କୁ ପଳେଇ ଆସିଲା। ମାନେ ଗୋମାତାଙ୍କର ଜାଗାକୁ ଆହୁରି 2% ତୁମେ ଦେଇଦେଲ। କାହିଁକି ଦେଲ? କାହା ସ୍ୱାର୍ଥରେ ଦେଲେ? କାହା ସ୍ୱାର୍ଥରେ ସରକାର ଦେଲେ? ଗୋଚର ଜାଗା 5%ରୁ ଅଧିକ ଥିଲେ ଯାଇକି ଆପଣ ଅନ୍ୟ ଲୋକଙ୍କୁ ଲିଜ୍ରେ ଦେଇପାରିବେ, ତାହା ନିୟମରେ ଥିଲା। ବର୍ତ୍ତମାନ ସେଟା 3%କୁ ପଳେଇ ଆସିଲା। ଆହୁରି 2% ଜାଗା ଗୋମାତାଙ୍କର ନେଇଗଲ, ତ କାହା ଅଧିକାର ପାଇଁ? ବ୍ୟବସାୟ କରିବା ପାଇଁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ଆଜ୍ଞା। ସେମାନେ ଅନ୍ୟ ଜାଗାରେ ଜାଗା କିଣିକି ନିଜ ବ୍ୟବସାୟ ପ୍ରତିଷ୍ଠାନ କରିପାରିବେ। ଗୋମାତାଙ୍କ ଜାଗାକୁ କାହିଁକି ସେମାନେ ନେବେ? ଗୋମାତାଙ୍କ ଜାଗାକୁ ସରକାର ଜବରଦଖଲକୁ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି। ଗୋଚର ଜାଗାକୁ ଯଥାଶୀଘ୍ର ସରକାର ଉଚ୍ଛେଦ କରିବାର ଆବଶ୍ୟକତା ରହିଛି।
ସରକାର ଆପଣ ଦାବି ନ ଶୁଣିଲେ କ'ଣ ଆଗାମୀ ପର୍ଯ୍ୟାୟରେ କରିବେ?
ଦେଖନ୍ତୁ, ଲଢ଼େଇ ତ ଦୀର୍ଘ ଦିନରୁ ଜାରି ରହିଛି ଆଜ୍ଞା। କିଏ କେଉଁ ସଂଗଠନ ନାଁରେ ଲଢ଼େଇ କରୁଛି ସେଟା ଅଲଗା କଥା, କିନ୍ତୁ ସମସ୍ତ ଗୋପୁତ୍ର ଭାଇମାନେ, ଓଡ଼ିଶାରେ ଯେତିକି ଗୋସେବକ, ଗୋରକ୍ଷକ ଓ ହିନ୍ଦୁ ସଂଗଠନ ଅଛନ୍ତି, ଏହି ଲଢ଼େଇ ଦୀର୍ଘ ଦିନରୁ ସମସ୍ତେ ଲଢ଼ି ଆସୁଛନ୍ତି। ଯଦି ସରକାର ଆଗାମୀ ଦିନରେ ନ ଶୁଣିବେ, ତାହେଲେ ଆମେ ଯଦି ସିଧା ଆଙ୍ଗୁଳିରେ ଘିଅ ନ ବାହାରେ, ତାହେଲେ ଆଙ୍ଗୁଳି ବଙ୍କା କରିବାକୁ ପଡ଼ିବ ଆଜ୍ଞା, ନିଶ୍ଚିତ ରୂପରେ।
ଧନ୍ୟବାଦ।